ବର୍ତ୍ତମାନ ରାତି 3ଟା। ମୁଁ ଏବେ ଘରକୁ ଫେରୁଛି, ଭୁବନେଶ୍ୱରରୁ ସାଲେପୁରକୁ ଯାଉଛି। ମୋର ତ ନୀତିଦିନିଆ ଅଭ୍ୟାସ ରିଟର୍ନ କରିବା ରାତିରେ। ଏତିକି ଦେବ ଆଉ ଦେଇଦେବୁ ତ, ଆଧରେ ଏତିକି ପୁରେଇଦେବି। ଆଉ ଭାବୁଛି ବୋଧେ ମୁଁ ସାଲେପୁର ଯାଉଛି। ସେ
ବାବା ଗଲେ ବି ଆଉ ପରିବା ପତ୍ର ନେଇକି ଯାଇପାରିବେନି।
ହଁ ବା, ସେ ବାପା ଯାଇପାରୁନାହାନ୍ତି ବୋଲି ମତେ ଏଗୁଡ଼ା ସବୁ ନେଇକି ଯିବାକୁ ପଡୁଛି। ବାବୁନ ପାଖକୁ ଯାଉଛି ଆଉ।
ଖାଲିଟାରେ ମାମୁଁ ହବ ନା?
ଏ କ'ଣ ବା, ଏଗୁଡ଼ା କ'ଣ ପ୍ରଚାର ଯାଉଛି କ'ଣ? ହଁ, ବିକ୍ରି କରିବାକୁ ବୋଧେ ଆସିଛନ୍ତି ନା କ'ଣ? ବର୍ତ୍ତମାନ ଗାଡ଼ି ମୋ ରେଡ଼ି, ଆମେ ବାହାରିଯିବା କେଉଁଠିକି ନା ଭୁବନେଶ୍ୱର। ସେଠି ବୋଉ ଠିଆ ହେଇଛି। ବୋଉ ଦେହ ଖରାପ, ଟିକେ ଟିକେ ରିକଭରି ହେଉଛି। ଏ ଗୁନି, ଆଉ ସକାଳୁ ଅଙ୍ଗନବାଡ଼ି ନ ଯାଇକି ତୁ ବସିକି ଏଠି କ'ଣ କରୁଛୁ? ଆମ୍ବ ଗୋଟଉଛୁ? ହଁ, ଅଙ୍ଗନବାଡ଼ି ନ ଯାଇ ଆମ୍ବ ଗୋଟଉଛୁ ନା? ମା ସାଙ୍ଗରେ ବସି ଆମ୍ବ ଗୋଟଉଛି। ଆଉ ହଉ, ମୁଁ ଯାଉଛି ମାମା। ବର୍ତ୍ତମାନ ଆମେ ଚାଲୁ। ମୋର ଗାଡ଼ିରେ ବର୍ତ୍ତମାନ ଲୋଡ଼ ହେଇଗଲା ସବୁ। ମହାରାଣୀ, ମହାରାଣୀ, ଆମକୁ କ'ଣ ଜଗିକି ଠିଆ ହେଇଛ ନା କ'ଣ? ହଁ, ଯେଉଁ ମେଡ଼ିସିନ ଖାଇବୁ ହେଲା, ଫୋନ୍ ଲଗେଇବୁ ତ, ଫୋନ୍ ଲଗେଇବ ରେ, ଫୋନ୍ ଲଗେଇବୁ ହେଲା। ଯା, ବାହାର ଯା। ଏତେ ଜୋର ଝାଳ ବି ବାହାରି ଯାଉଛି, କେଡ଼େ ଜୋର ଗରମ ହେଉଛି। ସମସ୍ତଙ୍କୁ ମୋର ଦିଲ ସେ ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେନ୍ ଭଲ ଥାନ୍ତୁ ଆଉ ବିନ୍ଦାସରେ ଥାନ୍ତୁ। ଆପଣମାନେ ଦେଖିଦେଲେ ତ ମୁଁ ଘରୁ ବାହାରିକି ଆସିଲି। ମୁଁ ଏବେ କେଉଁଠିକି ଯାଉଛି ନା ଭଉଣୀ ପାଖକୁ ଯାଉଛି। ଭଉଣୀ ପାଖକୁ ଯାଉଛି, ଏସବୁ ଜିନିଷ ସାମାନ ସବୁ ନେଇକି ଯାଉଛି। ବାହାରେ ଭୟଙ୍କର ଖରା ହେଉଛି, ଆପଣମାନେ ନୋଟିସ୍ କରିପାରୁଥିବେ। ଚାଲନ୍ତୁ ଯିବା, ଡାଇରେକ୍ଟ ଭୁବନେଶ୍ୱରରେ ପହଞ୍ଚିବା। ବାଟରେ ଯାହା ବି କିଛି ଇନସିଡେଣ୍ଟ ହେବ, ମୁଁ ଆପଣଙ୍କ ସାଙ୍ଗରେ ନିଶ୍ଚୟ ସେୟାର କରିବି। ଆଉ ଭିଡ଼ିଓଟା କଣ୍ଟିନ୍ୟୁ କରିବି। ଯଦି ଭଲ ଲାଗିଲା ତା ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି ପ୍ଲିଜ୍। ମାନେ ଆଗରେ ଯେଉଁ ଟ୍ରକ୍ ଗୁଡ଼ା ଯାଉଛି, ତା ସାଇଡ଼୍ରେ ଗଲେ ପୁରା ଗରମ ବାମ୍ଫ ଏତେ ଜୋର ଦେଉଛି, ଇମାଜିନ୍ ବାହାରେ। ଏ ଖରା ଗରମକୁ ସେ ଟ୍ରକ୍ର ଯେଉଁ ଗରମ ବାମ୍ଫ, ପୁରା ମଜା ଆସିଯାଉଛି। ଏବେ ମୁଁ ଅଛି ଲିଙ୍କ ରୋଡ଼ ଫ୍ଲାଏ ଓଭର ଉପରେ। ଏବେ ମୁଁ ଟିକେ ବାଟରେ ରହିଗଲି, କାହିଁକି ନା ଖରା ଏତେ ଜୋର ବାହାରେ ହେଉଛି, ମାନେ ଆପଣମାନେ ଇମାଜିନ୍ କରନ୍ତୁ, ଭୟଙ୍କର ଖରା ହେଉଛି। ମୁଁ ଟୋୟୋଟା ସୋରୁମ୍ ଫ୍ରଣ୍ଟରେ ହିଁ ଅଛି, ଆଗକୁ ଆଉ ଯାଇ ହେଉନି, ଏତେ ଜୋର ଖରା। ମୁଁ ବହୁତ ଜଣଙ୍କୁ ନୋଟିସ୍ କଲିଣି, ସେମାନେ ଛାଇ ଜାଗା ଦେଖି ରହିଯାଉଛନ୍ତି, କିଛି ବାଟ ଯାଉଛନ୍ତି, ଛାଇ ଜାଗା ଦେଖି ରହିଯାଉଛନ୍ତି, ମାନେ ଅସମ୍ଭବ ଖରା। ଏ ଭାଇ ଲୋ, ଖରାରେ ଦେହ କ'ଣ ହେଇଯାଉଛି, ଆସିକି ଟିକେ ଗଡ଼ି ପଡ଼ିଲି। ବର୍ତ୍ତମାନ ସମୟ ହେଇଗଲାଣି ଦିନ 1:30। ଆଉ ମୋ ଭଣଜା, ମୁଁ ଦେଖେଇ ଦେଉଛି, ଭଣଜା ଆଣିକି ଗାଡ଼ି କେମିତି ସାଇଜ୍ କରିକି ରଖିଛି। ମାମୁଁ ଗୋଟିଏ କାର୍ କିଣି ପାରିଲାନି, କିନ୍ତୁ ମୋ ଭଣଜା ମୋର ତିନି ତିନିଟା କାର୍ କିଣି ସାରିଲାଣି। ଆହୁରି କ'ଣ ଯାଇଛି ଆଣିବା ପାଇଁ, ଦେଖିବା ଆଉ କେତେଟା କାର୍ କିଣିକି ରଖିଛି। ଆଇଲୁ ବାବା?
ମାମୁଁ।
ଓ ବାବା।
ମାମୁଁ।
ଓ।
ଏ ମାମୁଁ।
ବାୟାଣୀ, ବାୟାଣୀ ଗୁନି ତତେ ଗୁନି ଖୋଜୁଥିଲା, କହିଲା ବାବୁ ନନା କୋଉନ ଆସିବ? ତୁ କୋଉନ ଆସିବୁ କହୁନ? ଘରକୁ କୋଉନ ଯିବୁ?
ନିଜେ ନିଜେ।
ମାମୁଁ ଘର କୋଉନ ଯିବୁ ତୁ? ଇଆଡ଼େ କହୁନୁ ତୁ ଟିକେ ବାବା।
ଇଆ ଦେଖେ।
ଏ ଏ ଏ ନାଣ୍ଡୁ, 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 ନାଣ୍ଡୁଲି, ଉପାଲି ଟିକେ ଡାକିଲୁ। ଉପାଇ।
ଆବେ ଠିକ ମୁଁ ଖାଇବି।
କ'ଣ ତାକୁ ଦେଲୁ? ମୁଁ ଦେବିନି। ଏବେ ସମୟ ହେଇଗଲା ଦିନ 2ଟା, ଲଞ୍ଚ ଟାଇମ୍। ଲଞ୍ଚରେ ମୋର ଅଛି ଭାତ, ଡାଲି, ସେପଟେ ଛତୁ ତରକାରୀ। ଚାଲନ୍ତୁ ଯିବା ଖାଇଦେବା। ତାପରେ ରାଜ ଭାଇ ଫୋନ୍ କରିଥିଲେ କ'ଣ ତାଙ୍କ ପାଖକୁ ଯିବା ପାଇଁ। ଚାଲ। 19ତମ ତୋଷାଳି, ଏଇଟା ହେଉଛି ମେନ୍ ଗେଟ୍। ରାଜ ଭାଇର ମୋର ଏଇଖିଣା କେଉଁଠି ନା ତୋଷାଳି ମେଳା, ଭୁବନେଶ୍ୱର ତୋଷାଳି ମେଳା ଆସିଛୁ ବୁଲିବା ପାଇଁ। ଚାଲନ୍ତୁ ଯିବା, କିଛି ତୋଷାଳି ମେଳାର ଝଲକ ମୁଁ ଆପଣମାନଙ୍କୁ ଦେଖାଉଛି, ଆପଣମାନେ ଏନ୍ଜୟ କରନ୍ତୁ ଆଉ ଭିଡ଼ିଓଟା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଇଟା ହେଉଛି ତୋଷାଳି ମେଳା ପଡ଼ିଆ।
ଭିତରେ ଯାହା ବି କିଛି ଛୋଟିଆ ଛୋଟିଆ ଜିନିଷ ଅଛି, ମୁଁ ଆପଣମାନଙ୍କୁ ସବୁ ଦେଖାଉଛି। ଭଲ ଭଲ ଜିନିଷ ସବୁ ମୁଁ ଆପଣମାନଙ୍କୁ ଟିକେ ଟିକେ ଝଲକ ଦେଖାଇ ଦେଉଛି ବାସ୍। ରାଜ ଭାଇ ଆଗେ ଯାଉଛନ୍ତି ଭିଡ଼ିଓ ସୁଟ୍ କରିକି। ଆଉ ଏଇଟା ଦେଖନ୍ତୁ, ପୁରା ମ୍ୟାଟ୍ଟା ପୁରା ଯେମିତି ପଡ଼ିଛି, ଯେମିତି ପୁରା ଗ୍ରୀନ୍ ମ୍ୟାଟ୍ ବୋବାଲ ଦେଖାଯାଉଛି। I love Toshali ମେଳା। ଏଇଠି ଫଟୋ ସୁଟ୍ କରିବାକୁ ବଢ଼ିଆ ହେଇଛି। ନ୍ୟାସନାଲ୍ କ୍ରାଫ୍ଟ ମେଳା, ତୋଷାଳି ମେଳା। ଆରେ।
ଏଠି ସବୁ ଡିଜାଇନ ଦେଖୁଛି କେମିତି ମାନେ ବନା କେମିତି ହେଉଛି।
ଓ। ଏଇଟା କ'ଣ ଭାଇ?
ସୂତା କଳଟା।
ସୂତା କଳ।
ହଁ।
ହୁଁ।
ସବୁ ଭେରାଇଟି ଲେଖା ବି ଅଛି।
ଆରେ ବାह!
ଶାଢ଼ୀ।
ଉତ୍କଳ ଲକ୍ଷ୍ମୀ ଶାଢ଼ୀ।
ଗୀତା ସପ୍ତ ଶାଢ଼ୀ, ବିଚିତ୍ରପୁରୀ ଶାଢ଼ୀ, ଟପରି ଶାଢ଼ୀ ଭାଇ ବିଜୟ ନାଲି।
ବିଚିତ୍ରପୁରୀ ଶାଢ଼ୀ, ଟପୋରି ଶାଢ଼ୀ।
ବଢ଼ିଆ ଜିନିଷ। ଓ ଜୟ ଜଗନ୍ନାଥ ପ୍ରଭୁ।
ଜୟ ଜଗନ୍ନାଥ।
ହେଇଛି କିରେ?
ହଁ।
ହାଁ।
ବଢ଼ିଆ ହେଇଛି।
ହେଇଛି।
କେତେ ସୁନ୍ଦର ହେଇଛି ପୁରା। ସମ୍ବଲପୁରୀ ଶାଢ଼ୀ ଦେଖନ୍ତୁ, ପୁରା ଅରିଜିନାଲ ସମ୍ବଲପୁରୀ ଶାଢ଼ୀ। ଜୟ ଜଗନ୍ନାଥ। ଆମେ ଏଇ ବାଟେ ଏଣ୍ଟ୍ରି କରିଥିଲୁ। ଏବେ ଆମେ ବାହାରିକି ଯିବୁ, କାହିଁକିନା ଆମର ରାତିରେ ନାଇଟ୍ ଭ୍ଲଗ୍ କରିବାର ଅଛି, ନାଇଟ୍ ସୁଟ୍ କରିବାର ଅଛି, ଘୋଷ୍ଟ ଭ୍ଲଗ୍ ଅଛି, ଆଉ ଭିଡ଼ିଓ ଅପଲୋଡ଼ କରିବାର ଅଛି। ଚାଲନ୍ତୁ ଯିବା, ଆଉ ଡେରି କରିବାନି, ଏଠୁ ବାହାରି ଯିବା।
ଏବେ ସମୟ ହେଇଗଲା ରାତି 10ଟା। ଆଖିରେ ଆଖି ନିଦ। ଦିନ ସାରା ଖରା ଗରମରେ ବୁଲାବୁଲି କରି ଟାୟାର୍ଡ଼ ହେଇକି ଆସି ରାଜ ଭାଇ ଘରେ ମୁଁ ଥିଲି। ଆଜି ଏବେ ଯାଉଛୁ ଆମେ କେଉଁଠିକି ବାହାରିବୁ ନା ଘୋଷ୍ଟ ବ୍ଲଗ୍ରେ ଟିକେ ରେଷ୍ଟ କରି।
Many hours later, after camp.
ଆମର କ୍ୟାମ୍ପ ସରିଗଲା। କ୍ୟାମ୍ପ ଆଜି କେବଳ ରାଜ ଭାଇ ଆଉ ମୁଁ ଯାଇଥିଲୁ। ନାଇଟ୍ ଏକ୍ସପିରିଏନ୍ସ ଗୋଟେ ଥିଲା ଆମର କାରରେ। ଏବେ ବର୍ତ୍ତମାନ ସମୟ ହେଇଗଲାଣି ରାତି 2:30ରୁ 3 ଭିତରେ, 2ଟା 45 ପାଖାପାଖି ହେବ। ମୋ ମୋବାଇଲ ଏତେ ଠିକ୍ସେ ଦେଖିନି। ମୁଁ ସେଠୁ 2:30ରେ ବାହାରି ଯାଇଥିଲି, 15 ମିନିଟ୍ ହେଇଗଲାଣି ମୁଁ ଆସିଲିଣି। ଏଇଟା ହେଉଛି ଆମର ପାହାଡ଼ ପଛକୁ ଏ ବିଲ୍ଡିଂଟା। ଆଜି ପ୍ରେମ ଭାଇ, ତପନ ଭାଇ କେହି ଯାଇନଥିଲେ। ଆଜି ରାଜ ଭାଇର କେବଳ ମୋର ଯାଇଥିଲୁ। ଆକ୍ଚୁଆଲି ମୁଁ ଆଜି ଭୁବନେଶ୍ୱରରେ ରହିଯାଇଥାନ୍ତି, ଭଉଣୀ ପାଖରେ କଳ୍ପନାରେ ରହିଯାଇଥାନ୍ତି, କିନ୍ତୁ ଯେହେତୁ ବୋଉ ଦେହ ଖରାପ ଅଛି, ସେଇଥିପାଇଁ ମୁଁ ରିଟର୍ନ କରୁଛି। କାଲି ବି ଆମର ବ୍ଲଗ୍ ସୁଟ୍ ଅଛି। ଆଉ ପରଦିନ ରାଜ ଭାଇଙ୍କର କ'ଣ ହେବ ନା ସିଫ୍ଟ ହେବେ, ରାଜ ଭାଇ ନୂଆ ରୁମ୍କୁ ସିଫ୍ଟ ହେବେ ଯେହେତୁ, ସେପଟ ଭିଡ଼ିଓଟା ପରଦିନ ପାଇଁ ଆପଣମାନଙ୍କ ପାଇଁ ଅଛି। କାଲି ଆମର ଘୋଷ୍ଟ ବ୍ଲଗ୍ ଅଛି। ଚାଲନ୍ତୁ, ଘର ପର୍ଯ୍ୟନ୍ତ ଭିଡ଼ିଓ ମୁଁ ଜାରି ରଖିବି। ଆପଣମାନେ ଷ୍ଟେ ଟ୍ୟୁନ୍ ରୁହନ୍ତୁ, ଆଗକୁ କ'ଣ ହେଉଛି କ'ଣ ନାହିଁ ଦେଖିବା ପାଇଁ। ଆଜି ଦିନ ସାରା ବହୁତ ବୁଲାବୁଲି ହେଇଛି ଆଉ ରାତିରେ ବି ଅନିଦ୍ରା ହେଇକି ମାନେ ମୁଣ୍ଡ କ'ଣ ହେଇଯାଉଛି, ପୁରା ଝିମା ମାଡ଼ିଗଲାଣି ମଣିଷ, ନିଦ ଲାଗୁଛି ପୁରା ଭୟଙ୍କର। ଏଇଟା ମୁଁ କଟକ ଗୋପାଳପୁର ପାଖରେ ପହଞ୍ଚିଲି। ଏ ବ୍ରିଜଟା ଦେଖନ୍ତୁ, ନୂଆ ବ୍ରିଜଟା ଯୋଉ କଟକ ଗୋପାଳପୁର ପାଖରେ। ବର୍ତ୍ତମାନ ଆହୁରି ମୋତେ 30 କିଲୋମିଟର ଘର ଏଠୁ ସାଲେପୁର। ଜଗତପୁରରେ ମୁଁ ପହଞ୍ଚିଗଲି। ଏଠୁ ଆଉ ସାଲେପୁର ହେଉଛି ମାତ୍ର 18 କିଲୋମିଟର। ଆଗରେ ଟ୍ରକ୍ ଫ୍ରକ୍ ଯାଉଛି, ପୁରା ଧୂଳି ପୁରା ଭୟାନକ ଉଡ଼ୁଛି। ଏପଟେ ନିଦ ଲାଗୁଛି ଆଉ ଏପଟେ ଧୂଳି ଆଖିରେ ପଶିକି ପୁରା କେଞ୍ଚି ହେଲାଣି। ଆଗରେ ଯେଉଁ ଟ୍ରକ୍ ଯାଉଛି ନା, ଧୂଳି ପୁରା ଉଡ଼େଇ ଉଡ଼େଇ ଯାଉଛି।
ଦିନ 10ଟାରେ ଏଇ ପେଟ୍ରୋଲ ପମ୍ପରେ, ନାୟାରା ପେଟ୍ରୋଲ ପମ୍ପରେ ପେଟ୍ରୋଲ ପକାଇ ଯାଇଥିଲି। ବର୍ତ୍ତମାନ ରାତି ହେଲାଣି 3:30।
ଏଇ ନାୟରାରେ ମନେ ଅଛି, ନାୟରାରେ 10ଟା ବେଳେ ପକେଇଥିଲି, ଏବେ 3:30 ରାତିରେ ଘରକୁ ରିଟର୍ନ କରୁଛି। ଚାଲ,